Hello friends, welcome to my channel. ଯଦି ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ମୁଁ ଅର୍ପିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଆପଣ ସବୁବେଳେ ଦେଖିପାରିବେ different different beauty related content, ଯେମିତିକି ଆପଣ skin care related content, hair care related content, makeup related content, body care related content, vlog ବଗେରା ସବୁ କିଛି ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର। ଫାର୍ଷ୍ଟ ଅଫ୍ ଅଲ୍ ଜାଣିନେବା ଆଜିର କଣ୍ଟେଣ୍ଟରେ ଆମେ କ'ଣ କଥା ହେବା। ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ନିଶ୍ଚିତ ଭାବେ ଜାଣିସାରିବେଣି ଆଜିର କଣ୍ଟେଣ୍ଟଟି ଡାର୍କ ସର୍କଲ୍ସ ଉପରେ। ହଁ ଫ୍ରେଣ୍ଡସ୍, ମୁଁ ଡିଫରେଣ୍ଟ ଡିଫରେଣ୍ଟ ରିମେଡ଼ି ଟ୍ରାଏ କରେ ଡାର୍କ ସର୍କଲ୍ସକୁ କମ୍ କରିବା ପାଇଁ। ଆଉ ଯେଉଁ ସବୁ ରିମେଡ଼ି ଟ୍ରାଏ କରେ, ସେସବୁ ରିମେଡ଼ି ଆପଣମାନଙ୍କୁ ବି ମଧ୍ୟ ମୁଁ ସେୟାର କରେ। କାହିଁକିନା ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ସବୁଠୁ ଅଧିକ ଜିନିଷ ଦେଖୁଥିବା ଲୋକମାନେ ବା ଭିଉଅର୍ସ ମାନେ ସବୁବେଳେ ପ୍ରାୟତଃ ଡାର୍କ ସର୍କଲ୍ସ ରିମେଡ଼ିକୁ ହିଁ ବହୁତ ପସନ୍ଦ କରୁଛନ୍ତି, କାହିଁକିନା ସେହି ରିମେଡ଼ି ଗୁଡ଼ିକ ବହୁତ ହେଲ୍ପଫୁଲ୍ ରହୁଛି। ତ ଫ୍ରେଣ୍ଡସ୍, ଆଜିର କଣ୍ଟେଣ୍ଟରେ ବି ମଧ୍ୟ ଆପଣମାନଙ୍କୁ କିଛିଟା ଭଲ ଭଲ ଟିପ୍ସ ଦେବି ଡାର୍କ ସର୍କଲ୍ସକୁ କମ୍ କରିବା ପାଇଁ, ଆଉ ତା ସହିତ ଆପଣ କିପରି ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ ଡାର୍କ ସର୍କଲ୍ସ ନ ହେବା ପାଇଁ, ସେଥିପାଇଁ ବି ମଧ୍ୟ କିଛିଟା ଟିପ୍ସ ଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ହେଲେ ସ୍କିପ୍ କରନ୍ତୁନି। ମୁଁ ୱାନ୍ ବାଇ ୱାନ୍ ସବୁକିଛି ଆପଣମାନଙ୍କୁ ଡିଟେଲ୍ସରେ ସେୟାର କରିବି। ଆଉ ତା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଲାଇକ୍ ବି ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ସେୟାର କରିବି କିଛିଟା ରିଜନ୍ ବା କାରଣ ଆପଣଙ୍କର ଡାର୍କ ସର୍କଲ୍ସ ହେବାର। ଫ୍ରେଣ୍ଡସ୍, ଏଇଭଳି ଭାବରେ ଚାରିରୁ ପାଞ୍ଚଟି ରିଜନ୍ ଅଛି, ଯେଉଁ ରିଜନ୍ ଦ୍ୱାରା ଆପଣଙ୍କର ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଆପଣଙ୍କ ଆଖି ଚାରିପଟେ ଦେଖାଯିବ। ଯେମିତିକି ଫ୍ରେଣ୍ଡସ୍, ଫାର୍ଷ୍ଟ ଜିନିଷ ହେଉଛି ଆପଣ ଯଦି ଡିପ୍ରେସନରେ ରହୁଛନ୍ତି, ଟେନସନରେ ରହୁଛନ୍ତି, ରାତିରେ ଠିକ୍ରେ ଶୋଉନାହାନ୍ତି, ଜମା ବି ହେଲେ ଶୋଇବାକୁ ଆପଣ ଟାଇମ୍ ଦେଉନାହାନ୍ତି, ତା ଦ୍ୱାରା ଆପଣଙ୍କ ଆଖି ଚାରିପଟେ ବହୁତ ଅଧିକା ମାତ୍ରାରେ ଡାର୍କ ସର୍କଲ୍ସ ଦେଖାଯିବ। ସେକେଣ୍ଡ ଜିନିଷ ଆଲର୍ଜି। ଯଦି ଆପଣଙ୍କ ଆଖି ଚାରିପଟେ କିଛିଟା ଆଲର୍ଜିର ପ୍ରୋବ୍ଲେମ୍ ଅଛି, ତା ଦ୍ୱାରା ବି ମଧ୍ୟ ଆପଣଙ୍କ ଆଖି ଚାରିପଟ ଡାର୍କ ସର୍କଲ୍ସ ଦେଖାଯିବ, ମାନେ ରୁବ ରୁବ ହେଇକି ବି ମଧ୍ୟ ଦେଖାଯିବ। ଆପଣଙ୍କର ଆଖି ଚାରିପଟରେ ଡ୍ରାଇନେସ୍ ବି ମଧ୍ୟ ବହୁତ ଅଧିକା ମାତ୍ରାରେ ଦେଖାଯିବ। ଫ୍ରେଣ୍ଡସ୍, ଥାର୍ଡ ପଏଣ୍ଟଟି ହେଉଛି ଆପଣ ଯଦି ହଠାତ୍ ୱେଟ୍ ବଢ଼େଇଛନ୍ତି ବା ୱେଟ୍ କମେଇଛନ୍ତି, ତା ଦ୍ୱାରା ବି ମଧ୍ୟ ଆପଣଙ୍କ ଆଖି ଚାରିପଟେ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଦେଖାଯିବ। ଆଉ ତା ସହିତ ଆପଣଙ୍କର ଯଦି ଏଜ୍ ବଢ଼ି ଚାଲିଛି, ଏଜ୍ ବଢ଼ିବା ଦ୍ୱାରା ବି ଜଣ ଜଣଙ୍କ ଠାରେ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଦେଖାଦିଏ। ଏମିତି ନୁହେଁ ଯେ ସମସ୍ତଙ୍କ ଠାରେ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଦେଖାଦିଏ। ଏଜ୍ ବଢ଼ିବାଟା ତ ଗୋଟେ ନର୍ମାଲ ଜିନିଷ, ସବୁବେଳେ ସମସ୍ତଙ୍କର ଏଜ୍ ବଢ଼ି ବଢ଼ି ଯାଏ, କାହାର ତ ଏଜ୍ କମ୍ ହୁଏନି। କିନ୍ତୁ କିଛି ଜଣଙ୍କ ଠାରେ ଏଜ୍ ବଢ଼ିବା ଦ୍ୱାରା ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ବି ମଧ୍ୟ ଦେଖାଦିଏ। ଫ୍ରେଣ୍ଡସ୍, ଫୋର୍ଥ ପଏଣ୍ଟରେ ଆପଣଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ବି ମଧ୍ୟ ହେଇଥାଏ। ଯେମିତିକି ଆପଣଙ୍କ ଘରେ ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ, ଭାଇ ଭଉଣୀମାନଙ୍କର ଯଦି ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି, ତା ଦ୍ୱାରା ଆପଣଙ୍କର ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ନ୍ୟାଚୁରାଲି ବି ମଧ୍ୟ ଦେଖାଯିବ। ଫିଫ୍ଥ ପଏଣ୍ଟ ଫ୍ରେଣ୍ଡସ୍, 5 ନମ୍ବର ପଏଣ୍ଟଟି ହେଉଛି ୟୁଭି ଡ୍ୟାମେଜ୍ ବା ସନଲାଇଟ୍ ଏକ୍ସପୋଜର। ଆପଣ ଯଦି ଖରାକୁ ଯାଉଛନ୍ତି, ବହୁତ ଟାଇମ୍ ଖରାରେ ରହୁଛନ୍ତି, ତା ଦ୍ୱାରା ବି ମଧ୍ୟ ଆପଣଙ୍କ ଆଖି ଚାରିପଟେ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଦେଖାଦିଏ। ଏସବୁ ପ୍ରୋବ୍ଲେମକୁ ଆପଣ କିପରି କମ୍ କରିବେ, ସେଗୁଡ଼ାକ ତ ଆପଣମାନଙ୍କୁ ମୁଁ ଜଣେଇବି। କିନ୍ତୁ ଏହିସବୁ ପ୍ରୋବ୍ଲେମ୍ ନିଶ୍ଚିତ ଭାବେ ଆପଣ ନିଜେ ଷ୍ଟଡି କରନ୍ତୁ, ଆପଣଙ୍କ ଠାରେ କେଉଁ ପ୍ରୋବ୍ଲେମଟା ଅଛି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଚୁର ମାତ୍ରାରେ ପାଣି ପିଉନାହାନ୍ତି, ତା ଦ୍ୱାରା ବି ମଧ୍ୟ ଆପଣଙ୍କ ଆଖି ଚାରିପଟର ଡ୍ରାଇନେସ୍ ବଢ଼ିଯିବ ଆଉ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ବି ମଧ୍ୟ ଦେଖାଦେବ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ ମେନ୍ ଜିନିଷ, ଆପଣ ଯଦି ଡେ ଟୁ ଡେ ଲାଇଫ୍ରେ ସ୍ମୋକିଂର ଆଦତ ରଖୁଛନ୍ତି, ଡ୍ରିଙ୍କିଂର ଆଦତ ରଖୁଛନ୍ତି, ଏସବୁ ବ୍ୟାଡ୍ ହାବିଟ୍ସ ଦ୍ୱାରା ବି ଆପଣଙ୍କ ଆଖି ଚାରିପଟେ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଦେଖାଦିଏ। ତ ଫ୍ରେଣ୍ଡସ୍, ମୁଁ ଯେତିକି ଜାଣିଛି, ଏଇ ଛୋଟ ଛୋଟ ଜିନିଷ ବା ଏଇ ଛୋଟ ଛୋଟ ପ୍ରୋବ୍ଲେମ୍ ଦ୍ୱାରା ଆମ ଆଖି ଚାରିପଟେ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଦେଖାଦିଏ। ତ ଆପଣ ସବୁବେଳେ ଟ୍ରାଏ କରିବେ ଏହି ସବୁ ପ୍ରୋବ୍ଲେମଠୁ ଟିକେ ଦୂରେଇ ରହିବା ପାଇଁ, ଯାହାଦ୍ୱାରା ଆପଣଙ୍କ ଆଖି ଚାରିପଟେ ହେଉଥିବା ଡାର୍କ ସର୍କଲ୍ସକୁ ଆପଣ ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ନିଜେ ଷ୍ଟଡି କରନ୍ତୁ, ଆପଣଙ୍କ ପାଖରେ ଏହି ସବୁ ପ୍ରୋବ୍ଲେମ୍ ଗୁଡ଼ିକ ଭିତରୁ କେଉଁ ପ୍ରୋବ୍ଲେମଟା ଅଛି। ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ସେ ପ୍ରୋବ୍ଲେମଠୁ ଟିକେ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ଅଟୋମେଟିକାଲି ଆପଣଙ୍କ ଆଖି ଚାରିପଟେ ହେଉଥିବା ଡାର୍କ ସର୍କଲ୍ସ ବା କଳା ଦାଗ ବା ରିଙ୍କଲ୍ସ ବା ଡ୍ରାଇନେସ୍, ଏସବୁକୁ ଆପଣ ବହୁତ ଭଲରେ କମ୍ କରିପାରିବେ। ଏବେ ଚାଲନ୍ତୁ, ଡେରି କରିବାନି। ଏତେ ସବୁ ପ୍ରୋବ୍ଲେମ୍ ଆମେ ଜାଣିଗଲେ, ଏଇ ପ୍ରୋବ୍ଲେମ୍ ଗୁଡ଼ିକୁ ଆମେ କିପରି ବହୁତ ଭଲରେ କମ୍ କରିବା, ସେଥିପାଇଁ ଆପଣମାନଙ୍କୁ କିଛିଟା ସହଜ ରିମେଡ଼ି ସେୟାର କରିବି। ଏହି ରିମେଡ଼ି ଗୁଡ଼ିକ ଭିତରୁ ମୁଁ ଚାରି ପାଞ୍ଚଟି ରିମେଡ଼ି ଆପଣମାନଙ୍କୁ ସେୟାର କରିବି। ଆପଣଙ୍କ ପାଇଁ ଯେଉଁ ରିମେଡ଼ିଟି ବହୁତ ଭଲରେ କମ୍ଫର୍ଟେବୁଲ୍, ଆପଣ ସେଇ ରିମେଡ଼ିଟିକୁ ଟ୍ରାଏ କରିବେ। ଥରେ ଦୁଇଥର ନୁହେଁ, କନଷ୍ଟାଣ୍ଟଲି ଟ୍ରାଏ କରିବେ, ଯାହାଦ୍ୱାରା ବହୁତ ଜଲ୍ଦି ଆପଣଙ୍କ ଡାର୍କ ସର୍କଲ୍ସ ବହୁତ ଭଲରେ ଗାୟବ ହେଇଯିବ। ଫ୍ରେଣ୍ଡସ୍, ଫାର୍ଷ୍ଟ ରେମେଡ଼ିଟି ହେଉଛି ଆଳୁ ଆଉ କାକୁଡ଼ି। ଫ୍ରେଣ୍ଡସ୍, ଆଳୁ ଆଉ କାକୁଡ଼ି ଏଇ ଦୁଇଟି ଜିନିଷ ସବୁବେଳେ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବେ ଆଭେଲେବୁଲ୍ ଥିବ। ଏଇ ଦୁଇଟି ଜିନିଷ ଆପଣଙ୍କର ବଜେଟ୍ ଲୋ ହେଲେ ବି ଆଭେଲେବୁଲ୍ ଥିବ, ଆପଣଙ୍କର ବଜେଟ୍ ହାଇ ହେଲେ ବି ଆଭେଲେବୁଲ୍ ଥିବ। ଗୋଟେ ଛୋଟ ଆଳୁ ନେଇଯିବେ ଆଉ ଅଳ୍ପ ଟିକେ ଗୋଟେ ଖଣ୍ଡ କାକୁଡ଼ି ନେଇଯିବେ। ଦୁଇଟି ଯାକ ଜିନିଷକୁ ବହୁତ ଭଲରେ କ୍ଲିନ୍ କରିକି ତାର ଜୁସ୍ ବାହାର କରିଦେବେ। ଦୁଇଟି ଯାକ ଜୁସ୍କୁ ଆପଣ ମିକ୍ସ କରିକି ଆପଣଙ୍କ ଆଖି ଚାରିପଟେ ବହୁତ ଭଲରେ ଆପ୍ଲାଏ କରିବେ। ଆପଣ ଚାହିଁଲେ କଟନ୍ ମାଧ୍ୟମରେ ବା ତୁଳା ମାଧ୍ୟମରେ ମଧ୍ୟ ଆଖି ଚାରିପଟକୁ ଡ୍ୟାବ୍ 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 କରିକି ଲଗେଇ ପାରିବେ, ନଚେତ୍ ଆପଣ ନର୍ମାଲି ସେ ପାଣିକୁ ଡ୍ୟାବ୍ ଡ୍ୟାବ୍ କରିକି ବି ମଧ୍ୟ ଲଗେଇ ପାରିବେ। ଫ୍ରେଣ୍ଡସ୍, ଟ୍ରଷ୍ଟ ମି, ଆଳୁ ଆଉ କାକୁଡ଼ିର କମ୍ବିନେସନ୍ ଆମର ଡାର୍କ ସର୍କଲ୍ସ ପାଇଁ ବହୁତ ଭଲ କାମ କରିବ, କାରଣ ଆଳୁରେ ଯାହା ବି ସବୁ ଜିନିଷ ଅଛି, ଏଗୁଡ଼ାକ ଖାସ କରି ବ୍ଲାକନେସ୍କୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ କାକୁଡ଼ି ଗୋଟେ ଏମିତି ଜିନିଷ, ବହୁତ ପୁରୁଣା ମାନେ ରିମେଡ଼ି କହିବାକୁ ଗଲେ ଡାର୍କ ସର୍କଲ୍ସ ପାଇଁ। ଆପଣଙ୍କ ଆଖି ଚାରିପଟକୁ ହାଇଡ୍ରେଟେଡ୍ ରଖିବାରେ କାକୁଡ଼ି ବହୁତ ଭଲରେ ହେଲ୍ପ କରିବ, ଡ୍ରାଇନେସ୍କୁ କମ୍ କରିବାରେ ହେଲ୍ପ କରିବ, ମଇଶ୍ଚରାଇଜ୍ କରିବାରେ ହେଲ୍ପ କରିବ ଆଉ ତା ସହିତ ଡାର୍କ ସର୍କଲ୍ସକୁ କମ୍ କରିବାରେ ବି ମଧ୍ୟ ହେଲ୍ପ କରିବ। ଫାର୍ଷ୍ଟ ରେମେଡ଼ି, ଆଳୁ ରସ ଆଉ କାକୁଡ଼ି ରସକୁ ଆପଣ ବହୁତ ଭଲରେ ମିକ୍ସ କରିକି ଆପଣଙ୍କ ଆଖି ଚାରିପଟେ ତାର ଜୁସ୍ଟାକୁ ଆପ୍ଲାଏ କରିବେ। କନଷ୍ଟାଣ୍ଟଲି ଆପ୍ଲାଏ କରିବେ, ଦେଖିବେ ବହୁତ ଜଲ୍ଦି ବହୁତ ଭଲ ରେଜଲ୍ଟ ବି ମଧ୍ୟ ମିଳିବ। ଫ୍ରେଣ୍ଡସ୍, ସେକେଣ୍ଡ ଟିପ୍ସ ବା ସେକେଣ୍ଡ ରେମେଡ଼ିଟି ହେଉଛି ଗ୍ରୀନ୍ ଟି ବ୍ୟାଗ୍। ମୋ ପାଖରେ ଗ୍ରୀନ୍ ଟିର ବ୍ୟାଗ୍ ନାହିଁ, କାରଣ ମୁଁ ଅଲରେଡ଼ି ଆପଣମାନଙ୍କୁ ୟାର ଡିଫରେଣ୍ଟ ଡିଫରେଣ୍ଟ ରେମେଡ଼ି ସେୟାର କରିଛି। ସେସବୁ ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବେ ଦେଖିଦିଅନ୍ତୁ। ଗ୍ରୀନ୍ ଟି ବ୍ୟାଗ୍ ଆପଣ ନର୍ମାଲ ଖୋଲା ବାଲା ଗ୍ରୀନ୍ ଟି ବି ମଧ୍ୟ ନେଇପାରିବେ, କିନ୍ତୁ ଯଦି ଆପଣ ଗ୍ରୀନ୍ ଟି ୟୁଜ୍ କରୁଛନ୍ତି ପିଇବାରେ, ତ ତାର ଯେଉଁ ବ୍ୟାଗ୍ଟା ଆସୁଛି, ସେ ବ୍ୟାଗ୍କୁ ଆପଣ ୟୁଜ୍ କରିସାରିବା ପରେ, ସେ ଯେଉଁ ଟି ବ୍ୟାଗ୍କୁ ଆପଣ ୟୁଜ୍ କରିସାରିବା ପରେ ତାକୁ ଫୋପାଡ଼ିବେନି। ସେହି ଟି ବ୍ୟାଗ୍କୁ ଆପଣ ନେଇକି 5ରୁ 10 ମିନିଟ୍ ପାଇଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବେ। ସେଇଟା ଟିକେ ଥଣ୍ଡା ହେଇଯିବ। ସେହି ଟି ବ୍ୟାଗ୍କୁ ଆପଣଙ୍କ ଆଖି ଚାରିପଟେ ଏଇଭଳି ଡ୍ୟାବ୍ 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 କରିକି ଆପ୍ଲାଏ କରିବେ। ଦେଖିବେ ଫ୍ରେଣ୍ଡସ୍, ଆପଣ ଯଦି ରେଗୁଲାର ବେସିକ୍ରେ ଗ୍ରୀନ୍ ଟି ପିଉଛନ୍ତି, ରେଗୁଲାର ବେସିକ୍ରେ ସେଇ ଗ୍ରୀନ୍ ଟିର ଟି ବ୍ୟାଗ୍ ଗୁଡ଼ିକୁ ଜମା ବି ହେଲେ ଫୋପାଡ଼ିବେନି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିବେ, ତାପରେ ତାକୁ ବାହାର କରିକି ଆଖି ଚାରିପଟେ ବହୁତ ଭଲରେ ଆପ୍ଲାଏ କରିବେ। ସେଇ ଟି ବ୍ୟାଗ୍ ସହିତ ଆପଣ ଆପ୍ଲାଏ କରିବେ। ସେଥିରୁ ପ୍ୟାକେଟ୍ରୁ ଟି ବାହାର କରିବା କିଛି ବି ହେଲେ ଦରକାର ନାହିଁ, ବାସ୍ ଖାଲି ଡ୍ୟାବ୍ ଡ୍ୟାବ୍ କରିକି ଆପଣ ଆପ୍ଲାଏ କରିବେ। ୟା ଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କର ଡାର୍କ ସର୍କଲ୍ସ ବହୁତ ଭଲରେ କମ୍ ହେବ, କାହିଁକି ନା ଫ୍ରେଣ୍ଡସ୍, ଗ୍ରୀନ୍ ଟି ଆମ ସ୍କିନ୍ରୁ ସ୍ପଟ୍, ପିଗମେଣ୍ଟେସନ୍ ସବୁ କିଛିକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ। କାରଣ ଗ୍ରୀନ୍ ଟିଟା ଆପଣ ଯଦି କନଜ୍ୟୁମ୍ କରୁଛନ୍ତି ବା ପିଉଛନ୍ତି, ତା ଦ୍ୱାରା ବି ମଧ୍ୟ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ବହୁତ ଭଲରେ ହେଲ୍ଦି ରହିବ, ପିମ୍ପଲ୍ସ, ଡାର୍କ ସ୍ପଟ୍ ଏସବୁର ପ୍ରୋବ୍ଲେମକୁ ବହୁତ ଭଲରେ କମ୍ କରିବ। ସେଇଭଳି ଭାବରେ ଆପଣ ଯଦି ଗ୍ରୀନ୍ ଟିକୁ ଆପଣଙ୍କ ଆଖି ଚାରିପଟେ ଏଇଭଳି ଭାବରେ ଆପ୍ଲାଏ କରୁଛନ୍ତି, ୟା ଦ୍ୱାରା ବି ମଧ୍ୟ ଆପଣଙ୍କ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ବହୁତ ଭଲରେ କମ୍ ହେବ। ଫ୍ରେଣ୍ଡସ୍, ଥାର୍ଡ ଟିପ୍ସଟି ହେଉଛି ଟମାଟୋ ଜୁସ୍ ଆଉ ତା ସହିତ କଫି ପାଉଡ଼ର। ଫ୍ରେଣ୍ଡସ୍, ଆଗରୁ ବି ଆପଣମାନଙ୍କୁ ମୁଁ କୁହେ, ଟମାଟୋ ଜୁସ୍ ହେଉଛି ମୋର ପର୍ସନାଲ ଫେଭରେଟ୍ ଜିନିଷ, କାହିଁକି ନା ଟମାଟୋ ଜୁସ୍ ଦ୍ୱାରା ଆପଣଙ୍କ ସ୍କିନ୍ରେ ବ୍ରାଇଟନେସ୍ ବଢ଼ିବ ଆଉ କଫି ପାଉଡ଼ର ଦ୍ୱାରା ଆପଣଙ୍କ ସ୍କିନ୍ର ସ୍ପଟ୍, ପିଗମେଣ୍ଟେସନ୍ କମ୍ ହେବ। ଏଇଟା ତ ଟୋଟାଲି ଫେସ୍ରେ ଲଗେଇଲେ କିଛି ବି ହେଲେ ଅସୁବିଧା ନାହିଁ, ବହୁତ ଭଲ। କିନ୍ତୁ ଆମେ ଯେହେତୁ ଡାର୍କ ସର୍କଲ୍ସକୁ କମ୍ କରିବା ପାଇଁ ରିମେଡ଼ି ସେୟାର କରୁଛେ, ତ ଫ୍ରେଣ୍ଡସ୍, ଟମାଟୋ ଜୁସ୍ରେ ହାଫ୍ ଚାମଚ କଫି ପାଉଡ଼ର ମିକ୍ସ କରିକି ଆପଣ ଆପଣଙ୍କ ଆଖି ଚାରିପଟେ ବହୁତ ଭଲରେ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଆଖି ଚାରିପଟକୁ କ୍ଲିନ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ଯଦି ରେଗୁଲାର ବେସିକ୍ରେ କରୁଛନ୍ତି, ୟା ଦ୍ୱାରା ବି ମଧ୍ୟ ଆପଣଙ୍କ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ବହୁତ ଭଲରେ କମ୍ ହେବ। କାହିଁକିନା ଫ୍ରେଣ୍ଡସ୍, ଯେମିତିକି କହିଲି, ଟମାଟୋ ଜୁସ୍ ଆପଣଙ୍କ ସ୍କିନ୍କୁ ବ୍ରାଇଟନ୍ ଅପ୍, ଗ୍ଲୋଇଂ କରିବାରେ ଯେତିକି ହେଲ୍ପ କରିବ, କଫି ପାଉଡ଼ର ସେଇ ଅନୁସାରେ ଆପଣଙ୍କ ଆଖି ଚାରିପଟର ବ୍ଲାକନେସ୍କୁ କମ୍ କରିବାରେ ବହୁତ ଭଲରେ ହେଲ୍ପ। ଫୋର୍ଥ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, କ୍ଷୀର। କ୍ଷୀର ବି ସବୁବେଳେ ସମସ୍ତଙ୍କ ଘରେ ନିଶ୍ଚିତ ଭାବେ ଆଭେଲେବୁଲ୍ ଥିବ। କ୍ଷୀର ଗୋଟେ ଏମିତି ଜିନିଷ, କ୍ଷୀର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଆଖି ଚାରିପଟକୁ ବହୁତ ଭଲରେ ମଇଶ୍ଚରାଇଜେସନ୍ ମିଳିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଜ୍ ବଢ଼ିବା ସହିତ ଆମ ଆଖି ଚାରିପଟେ ବା ଏଇସବୁ ଜାଗାରେ ଆମର ରିଙ୍କଲ୍ସ ଆସିବା ଷ୍ଟାର୍ଟ ହେଇଯାଏ, ଛୋଟ ଛୋଟ ଗାର ଆସିବା ଷ୍ଟାର୍ଟ ହେଇଯାଏ। ତ କ୍ଷୀରକୁ ଆପଣ ଯଦି କଟନ୍ ମାଧ୍ୟମରେ, ମାନେ ଗୋଟେ ଜାଗାରେ କ୍ଷୀର ନେଇଯିବେ, ସେଥିରେ କଟନ୍ ଡିପ୍ କରିକି ବା ତୁଳା ଡିପ୍ କରିକି ତାଙ୍କୁ ଚିପୁଡ଼ି ଦେବେ, ବାସ୍, ସେହି ତୁଳାକୁ ଆପଣଙ୍କ ଆଖି ଚାରିପଟେ ବହୁତ ଭଲରେ ଧୀରେ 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 ମସାଜ କରିବେ। ଫୋର୍ସଫୁଲି କିଛି ବି ଜିନିଷ ଆପଣ ଆପ୍ଲାଏ କରିବେନି। ଆଖି ଗୋଟେ ସେନ୍ସିଟିଭ୍ ପାର୍ଟ, ତ ସବୁ ଜିନିଷ ଆପଣ କେୟାରଫୁଲି ଧୀର ହାତରେ ମସାଜ କରିବେ। ତ ଫ୍ରେଣ୍ଡସ୍, କ୍ଷୀର ଦ୍ୱାରା ଆପଣଙ୍କ ଆଖି ଚାରିପଟର ଡ୍ରାଇନେସ୍ କମ୍ ହେବ, ଆଉ ତା ସହିତ ରିଙ୍କଲ୍ସ କମ୍ ହେବ, ଆଉ ତା ସହିତ ଆପଣଙ୍କ ଆଖି ଚାରିପଟ ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ବି ମଧ୍ୟ ରହିବ, ଆଉ ତା ସହିତ ଡାର୍କ ସର୍କଲ୍ସ ବହୁତ ଭଲରେ କମ୍ ହେଇଯିବ। ଆପଣ କଞ୍ଚା କ୍ଷୀର ହିଁ ଲଗେଇବେ, ସିଝା କ୍ଷୀର ଲଗେଇବେନି। କଞ୍ଚା କ୍ଷୀର ସ୍କିନ୍ ପାଇଁ ବହୁତ ଭଲ ରେଜଲ୍ଟ ବି ମଧ୍ୟ ଦେଖେଇବ। ନମ୍ବର ଟିପ୍ସଟି ଯେଉଁଟା ହେଉଛି ମୋର ପର୍ସନାଲ ଫେଭରେଟ୍ ଟିପ୍ସ। ଏଇ ଟିପ୍ସଟି ଆଗରୁ ବି ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଛି। Aloe vera gel, almond oil, vitamin E capsule ଆଉ ତା ସହିତ ରୋଜ୍ ୱାଟର। ରୋଜ୍ ୱାଟରଟା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନଚେତ୍ ସ୍କିପ୍ ବି ମଧ୍ୟ କରିପାରିବେ। କିନ୍ତୁ ଆଲୋଭେରା ଜେଲ୍ ଗୋଟେ ଚାମଚ, ଆଲମଣ୍ଡ ଅଏଲ୍ ଗୋଟେ ଚାମଚ ଆଉ ସେଥିରେ ଗୋଟେରୁ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ବା ଭିଟାମିନ୍ ଇର ଅଏଲ୍। ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷର କମ୍ବିନେସନ୍ ଆଖି ପାଇଁ ବହୁତ ବେଷ୍ଟ, ଖାସ୍ କରି ଆପଣଙ୍କର ଡାର୍କ ସର୍କଲ୍ସକୁ କମ୍ କରିବା ପାଇଁ। ଆଖି ଭିତରେ ଜମା ବି ହେଲେ ଲଗେଇବେନି, ଆଖି ଚାରିପଟେ ହିଁ ଲଗେଇବେ। ଫ୍ରେଣ୍ଡସ୍, ଏହି ରିମେଡ଼ିଟି ଆପଣଙ୍କ ଆଖି ଚାରିପଟେ ଲଗେଇବା ଦ୍ୱାରା, ଟ୍ରଷ୍ଟ ମି, ଆପଣଙ୍କର ଗୋଟେ ୱିକ୍ ଭିତରେ ଡାର୍କ ସର୍କଲ୍ସ ବହୁତ ଭଲରେ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଏହି ତିନୋଟି ଜିନିଷର କମ୍ବିନେସନ୍କୁ ଟ୍ରାଏ କରନ୍ତୁ। ଏହି କମ୍ବିନେସନ୍କୁ ଆପଣ ସବୁବେଳେ ରାତିରେ ଶୋଇବା ସମୟରେ ହିଁ ଟ୍ରାଏ କରିବେ। ରାତିରେ ଶୋଇବା ପୂର୍ବରୁ ଲଗେଇବେ, ହାଲକା ହାତରେ ଆଖି ଚାରିପଟକୁ ମସାଜ କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ ଜିନିଷ କହିବି, ଆଖି ଚାରିପଟକୁ ଆପଣ ଯେତେବେଳେ ମସାଜ କରୁଛନ୍ତି, ସବୁବେଳେ ରିଙ୍ଗ ଫିଙ୍ଗରରେ ହିଁ ମସାଜ କରିବେ। ରିଙ୍ଗ ଫିଙ୍ଗର ଦ୍ୱାରା ମସାଜ କରିବା ଦ୍ୱାରା ବହୁତ ସଫ୍ଟଲି ଆଖି ଚାରିପଟର ମସାଜ ହେଇଯାଏ। ତ ଆପଣ ରିଙ୍ଗ ଫିଙ୍ଗରରେ ଯଦି ମସାଜ କରୁଛନ୍ତି, ଆପଣଙ୍କ ଆଖିକୁ ବି ଜମା ଫୋର୍ସ ମିଳିବନି। ତ ଧୀରେ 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 ଆଖିକୁ ବହୁତ ଭଲରେ ଗୋଟେ ମଇଶ୍ଚରାଇଜେସନ୍ ବି ମଧ୍ୟ ମିଳିବ, ଗୋଟେ ବହୁତ ଭଲ ମସାଜ ବି ମିଳିବ। ଆଖି ଚାରିପଟର ଡ୍ରାଇନେସ୍କୁ ଆପଣ ବହୁତ ଭଲରେ କମ୍ କରିପାରିବେ। ଆଉ ଏଇ ଯେଉଁ କମ୍ବିନେସନ୍ଟି ଆପଣମାନଙ୍କୁ ସେୟାର କଲି, aloe vera gel, almond oil, vitamin E, ଏହି ତିନୋଟି ଜିନିଷ ଆପଣଙ୍କର ଆଇଲାସେସ୍କୁ ବି ଗ୍ରୋଥ୍ କରିବାରେ ବହୁତ ଭଲରେ ହେଲ୍ପ କରିବ, ଆଇବ୍ରୋକୁ ବି ଗ୍ରୋଥ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ନିଶ୍ଚିତ ଭାବେ ଆପଣ ଏହି ପାଞ୍ଚଟି ଯାକ ଟିପ୍ସ ଭିତରୁ ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ଆପଣଙ୍କ ପାଖରେ ଯାହା ବି ଅଛି, ଯଦି ଆପଣ ପାଞ୍ଚଟା ଯାକ ଜିନିଷରେ କମ୍ଫର୍ଟେବୁଲ୍ ଅଛନ୍ତି, ସବୁ କିଛି ଟ୍ରାଏ କରିପାରିବେ ଅଲ୍ଟରନେଟ୍ ଡେଜ୍ରେ। କିନ୍ତୁ କନଷ୍ଟାଣ୍ଟଲି ଟ୍ରାଏ କରିବେ। ଏମିତି ନୁହଁ ଯେ ଥରକରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ନାହିଁ। ଆପଣ କନଷ୍ଟାଣ୍ଟଲି ଟ୍ରାଏ କରିବାକୁ ପଡ଼ିବ। ଆଉ ତା ସହିତ କିଛିଟା ମେନ୍ ମେନ୍ ଜିନିଷ ବା ଦୁଇଟି ମେନ୍ ଜିନିଷ ଆପଣମାନଙ୍କୁ କହିବି। ଆପଣ ଶୋଇବା ଠିକ୍ ରଖନ୍ତୁ। ଶୋଇବା ଠିକ୍ ନ ରଖିଲେ ଆପଣଙ୍କର ରିମେଡ଼ି ଜମା ବି ହେଲେ କାମ ଦେବ ନାହିଁ। ଶୋଇବା ନିଶ୍ଚିତ ଭାବେ ଠିକ୍ ରଖନ୍ତୁ। ସେକେଣ୍ଡ ଜିନିଷ, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଆପଣ ଟାର୍ଗେଟ୍ ରଖନ୍ତୁ, ଗୋଟେ ଦିନରେ 3 ଲିଟର କି 4 ଲିଟର ମୁଁ ପାଣି ପିଇବି। 2 ଲିଟର ତ ଜମା ବି ନୁହେଁ, 3 ଲିଟର ଟାର୍ଗେଟ୍ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଯଦି 3 ଲିଟର ପାଣି ପିଉଛନ୍ତି, ୟା ଦ୍ୱାରା ଫ୍ରେଣ୍ଡସ୍, ଡାର୍କ ସର୍କଲ୍ସ କମ୍ ହେବ, ସବୁ କିଛି କମ୍ ହେବ। ଇଭିନ୍ ଆପଣଙ୍କ ଫେସ୍ରେ ବି ଯାହା ବି ପ୍ରୋବ୍ଲେମ୍ ଥିବ, ଯେମିତିକି ପିମ୍ପଲ୍ସର ପ୍ରୋବ୍ଲେମ୍ ଥିବ, ଡାର୍କ ସ୍ପଟ୍ର ପ୍ରୋବ୍ଲେମ୍ ଥିବ, ଡାର୍କ ପ୍ୟାଚେସ୍ର ପ୍ରୋବ୍ଲେମ୍ ଥିବ, ସବୁ କିଛିକୁ ଆପଣ କମ୍ କରିପାରିବେ। ଯେତେ ରିମେଡ଼ି ଯାହା ବି କିଛି ହେଇଯାଉ ନା କାହିଁକି, ଆପଣ ଯଦି ଶୋଇବା ଠିକ୍ କରୁଛନ୍ତି, ଆପଣ ଯଦି ପାଣି ପିଇବା ଠିକ୍ କରୁଛନ୍ତି, ଆପଣ ଯଦି ଖାଇବା ଠିକ୍ କରୁଛନ୍ତି, ଖାଇବା ମତଲବ ହେଲ୍ଦି ଖାଇବା, ମାନେ ଅଏଲି ଫୁଡ଼୍, ଜଙ୍କ ଫୁଡ଼୍ ଏସବୁକୁ ସାଇଡ଼୍ କରିକି ଯଦି ଆପଣ ହେଲ୍ଦି ଖାଦ୍ୟ ଖାଉଛନ୍ତି, ଏହି ତିନୋଟି ଜିନିଷ ଦ୍ୱାରା ଆପଣଙ୍କ ସ୍କିନ୍ର ବହୁତ ଭଲ ରେଜଲ୍ଟ ଦେଖାଯିବ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଆପଣଙ୍କର ଡାର୍କ ସର୍କଲ୍ସ ହେବାର କାରଣ କ'ଣ, ସେସବୁ ଜିନିଷ ଷ୍ଟାର୍ଟିଂରୁ କହିଲି। ଆଉ ଡାର୍କ ସର୍କଲ୍ସକୁ କମ୍ କରିବା ପାଇଁ ଆପଣ କେଉଁ ଟାଇପ୍ର ରିମେଡ଼ି ଆପ୍ଲାଏ କରିପାରିବେ, ସେସବୁ ଜିନିଷ ବି ଆପଣମାନଙ୍କୁ କହିଲି। ଦୁଇଟି ଯାକ ଜିନିଷକୁ ବହୁତ ଭଲରେ ଆପଣ ଷ୍ଟଡି କରନ୍ତୁ। କାରଣ ଯାହା ଯାହା ଆପଣମାନଙ୍କୁ କହିଲି, ସେସବୁ ଜିନିଷଠୁ ଟିକେ ଆଭଏଡ଼ କରିକି ରୁହନ୍ତୁ। ଟିପ୍ସ ଆପଣମାନଙ୍କୁ ଯାହା ଦେଲି, ସେସବୁ ଜିନିଷକୁ ନିଜ ଲାଇଫରେ ଟ୍ରାଏ କରନ୍ତୁ। ଆଉ ଲାଷ୍ଟଲି ପାଣି ପିଇବା ଠିକ୍ ରଖନ୍ତୁ, ଶୋଇବା ଠିକ୍ ରଖନ୍ତୁ। ୟା ଦ୍ୱାରା ଆପଣଙ୍କ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ବହୁତ ଭଲରେ ଆଉ ବହୁତ ଜଲ୍ଦି ବି ମଧ୍ୟ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ସହଜ ରିମେଡ଼ି, ସହଜ କଣ୍ଟେଣ୍ଟ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, home remedy, skin care related content, hair care related content, product related content, ସବୁ ଜିନିଷ ଆପଣମାନଙ୍କୁ ମୁଁ ସବୁବେଳେ ସେୟାର କରୁଛି। ଯାହା ବି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଯଦି ହେଲ୍ପଫୁଲ୍ ଅଛି, ଆପଣଙ୍କ ସହ ଆଉ କାହା ପାଇଁ ହେଲ୍ପଫୁଲ୍ ଅଛି, ସେମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ବି ମଧ୍ୟ କରନ୍ତୁ। ମୋ ଭିଡ଼ିଓରେ ଏତେ ଭଲସେ ଲାଇକ୍ ଆପଣମାନେ କରୁନାହାନ୍ତି, ତ ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଲି, 1K like ବି ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।